ରାଜଧାନୀରେ ମାଛ ବେପାର ନାଁରେ ବ୍ରାଉନ୍ ସୁଗାର କାରବାର। ହାଇଟେକ୍ ମେଡିକାଲ ଛକରୁ ପ୍ରାୟ 60 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଧରିଛି ପୋଲିସ ଏବଂ କ୍ୱିକ୍ ଆକ୍ସନ୍ ଟିମ୍। ଏହି ଚଢ଼ାଉରେ 518 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଉଭୟଙ୍କଠାରୁ ଦୁଇଟି ମୋବାଇଲ, ଟଙ୍କା ଏବଂ ଗୋଟିଏ ବୋଲେରୋ ଗାଡ଼ି ଜବତ କରିଛି କମିଶନରେଟ୍ ପୋଲିସ। ଉଭୟ ଅଭିଯୁକ୍ତ ଜଳେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛନ୍ତି। ଜଳେଶ୍ୱରରୁ ମାଛ ଗାଡ଼ିରେ ବ୍ରାଉନ୍ ସୁଗାର ଆଣି ବେପାର କରୁଥିବା ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଏହା ସହିତ ନାର୍କୋଟିକ୍ସ ଡ୍ରଗ୍ ବିରୋଧରେ ଲଗାତାର ଚଢ଼ାଉ କରି ରହିଥିବା ସେ କହିଛନ୍ତି।
ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଯେଉଁ ହାଇଟେକ୍ ମେଡିକାଲ କଲେଜ ଛକରୁ ଦୁଇ ଜଣ ବ୍ୟକ୍ତିକୁ ଗିରଫ କରାଗଲା ଏବଂ ତାଙ୍କ ପାଖରୁ 518 ଗ୍ରାମ ବ୍ରାଉନ ସୁଗାର ଜବତ ହେଇଛି। ଏଇ ଦୁଇ ଜଣ ବ୍ୟକ୍ତି ସେମାନେ ମାଛ ବିଜନେସରେ ସାମିଲ ଥିଲେ ଏବଂ ଏ ମାଛ ବିଜନେସର ଆଳରେ ସେମାନେ ବ୍ରାଉନ ସୁଗାରର କାରବାରରେ ମଧ୍ୟ ଲିପ୍ତ। 518 ବ୍ରାଉନ ସୁଗାର ବ୍ୟତୀତ 1900 ଟଙ୍କା କ୍ୟାଶ, ଦୁଇଟି ମୋବାଇଲ ଫୋନ ଏବଂ ଗୋଟେ ବୋଲେରୋ ପିକଅପ୍ ଭ୍ୟାନ୍ ଜବତ ହେଇଛି। ତଦନ୍ତ ଯେଉଁ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଏଇ ଦୁଇ ଜଣ ବ୍ୟକ୍ତିଙ୍କ ଘର ବାଲେଶ୍ୱର ଜଳେଶ୍ୱର ଅଞ୍ଚଳର ଏବଂ ସେମାନେ ଏଇ କାରବାରରେ ଅନେକ ଦିନ ଧରି ଲିପ୍ତ ରହିଥିଲେ।